ନମସ୍କାର, ଏମବିସି ନ୍ୟୁଜ୍ ଟେଲିଭିଜନକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଚାଲିଛି ଅନ୍ତିମ ପର୍ଯ୍ୟାୟ ମତଦାନ। 7ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ 68ଟି ଆସନରେ ହେଉଛି ଭୋଟ। 10 କୋଟି ଭୋଟରଙ୍କ ହାତରେ 918 ପ୍ରାର୍ଥୀଙ୍କ ଭାଗ୍ୟ। ଓଡ଼ିଶାର 34ଟି ବୁଥରେ ଚାଲିଛି ସାନି ମତଦାନ। ବରୀର 5, ମାହାଙ୍ଗା, ବାରିପଦା ଓ ଆଠଗଡ଼ର 4ଟି ଲେଖାଏଁ ବୁଥରେ ସାନି ଭୋଟ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଭୋଟିଂ ବେଳେ ଅନିୟମିତତା ଅଭିଯୋଗ। ନବୀନଙ୍କ ଚତୁର୍ଥ ପାଳିର ଶେଷ କ୍ୟାବିନେଟ୍ ବୈଠକ। ପଞ୍ଚଦଶ ବିଧାନସଭାକୁ ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ ସୁପାରିଶ। ନିର୍ବାଚନ ରେଜଲ୍ଟ ପରେ ଗଠନ ହେବ ନୂତନ ବିଧାନସଭା। ଉଠା ଦୋକାନୀ, ନଡ଼ିଆ ବ୍ୟବସାୟୀ, କୁକୁଡ଼ା ଚାଷୀଙ୍କ ପାଇଁ ପ୍ୟାକେଜ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ଫନି ପରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ମିଳିବ ଏହି ସୁବିଧା। ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ପଡ଼ିଆରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉଦ୍ଧାର ଶିଶୁପୁତ୍ରର ଚାଲିଛି ଚିକିତ୍ସା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ତଦନ୍ତ ଆରମ୍ଭ। ତାତିରେ ସିଝୁଛି ସାରା ଓଡ଼ିଶା। 10ରୁ ଅଧିକ ଜିଲ୍ଲାରେ 40 ଡିଗ୍ରୀ ଉପରେ ପାରଦ। 2 ଦିନ ଯାଏ ଜାରି ରହିବ ହିଟ୍ୱେଭ୍। କାଳବୈଶାଖୀ ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା।